ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବାରିପଦା ଅବକାରୀ ବିଭାଗକୁ ସଫଳତା। ଚୋରା ଚାଲାଣ ବେଳେ ଅବକାରୀ ବିଭାଗର ଚଢ଼ାଉ, ନକଲି ବିଦେଶୀ ମଦ ଜବତ, ଜଣେ ଗିରଫ। ଯାଜପୁର କିଆଁଝର ମୁଣ୍ଡା ସାହିରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ, ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ପୋଲିସ। ଗଜପତିରେ ଅଭାବନୀୟ ଘଟଣା। ଲଗାଣ ବର୍ଷା ହେତୁ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଗୋଟିଏ ପରିବାରର ଜଣେ ମୃତ, ଜଣେ ଆହତ। ସରକାରୀ ସହାୟତା ଦେବାକୁ ପ୍ରତିଶ୍ରୁତି। ମୟୂରଭଞ୍ଜ ରାଇରଙ୍ଗପୁରରେ ଅଘଟଣ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାଷୀ ମୃତ, ଗାଁରେ ଶୋକର ଛାୟା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ କିଆଁଝରା ମୁଣ୍ଡ ସାହିରେ ଅଭାବନୀୟ ଘଟଣା। ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରିଥିବା ଟମକା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ସ୍ୱାମୀ ସହ ସଲମା ଶୋଇଥିବା ବେଳେ ନିଜେ ରସି ଲଗାଇ ଆତ୍ମହତ୍ୟା କରିଛି ବୋଲି ଶାଶୁଘର ଲୋକେ କହିଥିବା ବେଳେ ସେପଟେ ଝିଅର ବାପଘର ଲୋକେ ଝିଅକୁ ମାରିଦେଇଥିବା ଥାନାରେ ଅଭିଯୋଗ କରିଥିଲେ। ଟମକା ଥାନା ଆଇଆଇସି ସଂଘମିତ୍ରା ନାୟକ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଧାମଗଦି ମେଡିକାଲ ପଠାଇବା ସହ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଅବକାରୀ ବିଭାଗକୁ ବଡ଼ ସଫଳତା। ଦୀର୍ଘଦିନ ଧରି ଚୋରା ଚାଲାଣ ହେଉଥିବା ମଦ ବେପାରର ହୋଇଛି ପର୍ଦ୍ଦାଫାଶ। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଏକ ଟାଟା ଏସି ଗାଡ଼ିରେ ମଦ ଚାଲାଣ ହେଉଥିବା ବେଳେ ସହରର ସ୍ଥିତ ଟାଙ୍ଗିସାହି ରାସ୍ତାରୁ ଗାଡ଼ିଟିକୁ ଅଟକାଇଥିଲେ। ତେବେ ଜଣକୁ ଧରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଯୁବକ ଜଣକ ହେଉଛନ୍ତି କୁଞ୍ଜେଇ ଅଞ୍ଚଳର ସଞ୍ଜିତ ବେହେରା। ତାଙ୍କ ନିକଟରୁ ପାଖାପାଖି 52 ଲିଟର ନକଲି ବିଦେଶୀ ମଦ ଜବତ ହୋଇଛି। ତେବେ ମିଳୁଥିବା ସୂଚନା ଅନୁସାରେ ଏହି ବେପାରୀ ଜଣକ ବିଭିନ୍ନ ହୋଟେଲରୁ ପୁରୁଣା ମଦ ବୋତଲ ସଂଗ୍ରହ କରି ସେଥିରେ ସ୍ପିରିଟ୍ ଓ ଅନ୍ୟାନ୍ୟ କେମିକାଲ ମିଶାଇ ଚୋରା ମଦ ତିଆରି କରିବା ସହ ଶସ୍ତାରେ ବିଭିନ୍ନ ଢାବାଗୁଡ଼ିକରେ ଏହାକୁ ବିକ୍ରି କରୁଥିଲେ। ତେବେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଜି ସକାଳେ ଏକ ବିଶେଷ ସୂତ୍ରରୁ ଖବର ପାଇଲି ଯେ ଡୁପ୍ଲିକେଟ୍ ମଦ ବ୍ରାଣ୍ଡ ହେଉଛି ମାକଡୋୱେଲ୍ସ ନମ୍ବର 1 ଆଉ ମାକଡୋୱେଲ୍ସ ନମ୍ବର 1 ହ୍ୱିସ୍କି ଆଉ ରମ୍ ଏପରି ବିଭିନ୍ନ ସହରର ଆଖପାଖରେ, ମାନେ ବାରିପଦା ସହର ଆଖପାଖରେ ଢାବା ଏବଂ ହୋଟେଲରେ ବିଭିନ୍ନ ପ୍ରକାର ସେମାନେ ନିଜେ ହାତ ତିଆରି କରୁଛନ୍ତି। ଯାହାକି ଯେଉଁ ବୋତଲ ଗୁଡ଼ାକ ଯେଉଁ ବିକ୍ରି ହେଉଛି ଦୋକାନରେ, ପ୍ରତ୍ୟେକ ଦୋକାନ ସେମାନେ କଲେକ୍ସନ୍ କରୁଛନ୍ତି। କଲେକ୍ସନ୍ କରି ସେମାନେ ନିଜେ ତିଆରି କରୁଛନ୍ତି, ଫ୍ଲେଭର୍ ଆଣୁଛନ୍ତି ଏବଂ ସ୍ପିରିଟ୍ ମିଶିକି ସେମାନେ ତିଆରି କରିକି ପ୍ରତ୍ୟେକ ଢାବା ଆଡ଼କୁ ସେମାନେ ସପ୍ଲାଏ ଦେଉଛନ୍ତି। ଏଇ ଖବରକୁ ଆଧାର କରିକି ମୁଁ ମୋର ଷ୍ଟାଫ୍ମାନଙ୍କୁ ଆଲର୍ଟ କରିଥିଲି।
ଗଜପତି ଜିଲ୍ଲା ଘୋଷାଣୀ ବ୍ଲକ ଅନ୍ତର୍ଗତ କଇଠୋଡା ଗାଁରେ ଅଭାବନୀୟ ଘଟଣା। ଲଗାଣ ବର୍ଷା ଯୋଗୁଁ ମାଟି କାନ୍ଥ ଭୁଶୁଡ଼ି ପଡ଼ିବାରୁ ଗୋଟିଏ ପରିବାରର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ମୃତକ ହେଲେ ଏମ୍ ରାଜୁ ବୋଲି ଜଣାପଡ଼ିଛି। ରାତିରେ ଘରେ ଶୋଇଥିବା ସମୟରେ ଲଗାଣ ବର୍ଷାରୁ କାନ୍ଥ ପଡ଼ିଯିବା ଫଳରେ ତଳେ ଚାପି ହୋଇଯାଇଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ସକାଳୁ ଗୁରାଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଲାଇଛି। ତେବେ ପ୍ରଶାସନ ପକ୍ଷରୁ ଗଣାସୀ ବିଡିଓ ସଂଗ୍ରାମ ପଣ୍ଡା ପରିବାର ଲୋକଙ୍କୁ ଭେଟି ରେଡକ୍ରସ ତରଫରୁ 20,000 ଏବଂ ହରିଶ ଚନ୍ଦ୍ର ଯୋଜନାରୁ 2000 ଟଙ୍କା ସହାୟତା ପ୍ରଦାନ କରିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। 5T ତଥା ମୋ ସରକାର କାର୍ଯ୍ୟକ୍ରମକୁ କଡ଼ାକଡ଼ି ଭାବେ ଲାଗୁ କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ପୋଲିସ, ଶିକ୍ଷା ଓ ସ୍ୱାସ୍ଥ୍ୟସେବାରେ ସୁଧାର ଆଣିବା ଲାଗି ଆରମ୍ଭ ହୋଇଛି ଜୋରଦାର ପ୍ରୟାସ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ ସରକାରୀ ଡାକ୍ତରଖାନା ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ହେବ ଦଲାଲ ମୁକ୍ତ। ମୟୂରଭଞ୍ଜ ଏସ୍ପି ଏହାକୁ ଲାଗୁ କରିବା ପାଇଁ ଜୋରଦାର ଚଢ଼ାଉ ଆରମ୍ଭ କରିଥିବା କରି ବାରିପଦା ପିଏମ୍ଆର୍ ମେଡିକାଲକୁ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହି ଦଲାଲମାନେ ମେଡିକାଲରେ ସନ୍ଦେହଜନକ ଭାବେ ବୁଲୁଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ନୂଆ ନିୟମ ଅନୁସାରେ କୌଣସି କାମ ନଥାଇ କେହି ସରକାରୀ ଡାକ୍ତରଖାନାରେ ବୁଲାବୁଲି କଲେ ମଧ୍ୟ ସନ୍ଦେହ ଆଧାରରେ ପୋଲିସ ସେମାନଙ୍କୁ ଅଟକାଇ ତଦନ୍ତ ଜାରି ରଖିଛି। ସେହିପରି ରାଇରଙ୍ଗପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଉପରେ ଚଢ଼ାଉ କରି ସୁଶାନ୍ତ କୁମାର ମହାନ୍ତି ନାମକ ଜଣେ ଦଲାଲକୁ ମଧ୍ୟ ଗିରଫ କରିଛି ପୋଲିସ। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ପୁଣି ଜନନୀ ଯନ୍ତ୍ରଣା। ମେଡିକାଲକୁ ପହଞ୍ଚାଇବା ପୂର୍ବରୁ ମାର୍କେଟରେ ଏକ କନ୍ୟା ସନ୍ତାନ ଜନ୍ମ କଲେ ପ୍ରସୂତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଅଞ୍ଚଳର ଗୁମ୍ଫା ଗାଁରେ। ସକାଳେ ପ୍ରସୂତି ଜଣକ ଗର୍ଭ ଯନ୍ତ୍ରଣା ହେବାରୁ କଲ୍ୟାଣସିଂହପୁର ମେଡିକାଲକୁ ଆଣିଥିଲେ। ପ୍ରଥମେ ଗୁମ୍ଫା ଗାଁରୁ 8 କିଲୋମିଟର ପାହାଡ଼ିଆ ରାସ୍ତାରେ ଚାଲି ଚାଲି ପାରାଶାଳୀରେ ପହଞ୍ଚିଥିଲେ। ସେଠାରୁ 12 କିଲୋମିଟର ବଡ଼ଦ୍ୱାରକୁ ଅଟୋ ଯୋଗେ ଓ ସେଠାରୁ ପ୍ରାୟ 100 ମିଟର କଲ୍ୟାଣୀ ନଦୀରେ ପଶି ଆସିବା ପରେ ସାନ ବ୍ରାହ୍ମଣ ସାହି ନିକଟରେ ମାର୍କେଟରେ କନ୍ୟା ସନ୍ତାନ ଜନ୍ମ କରିଥିଲେ। ପରେ ରାୟଗଡ଼ାକୁ 102 ଆମ୍ବୁଲାନ୍ସ ଯୋଗେ ମାର୍କେଟରୁ ମେଡିକାଲକୁ ପହଞ୍ଚାଇଥିଲେ। ବର୍ତ୍ତମାନ ମା ଓ ଶିଶୁକନ୍ୟାଙ୍କ ସ୍ୱାସ୍ଥ୍ୟ ଭଲ ଥିବା ଜଣାପଡ଼ିଛି।
ସାର୍, ଗୁମା ଗାଁର ସିଟୁକା ତିଲ ପ୍ରାୟ 8 କିଲୋମିଟର ଚାଲି ଚାଲି ହେଲା ବଡ଼ଦ୍ୱାରରୁ ଅଟୋରେ ଆଣିଲେ। ବାଟ ପ୍ରସବ ହେଲେ ସମ୍ପର୍କ କ'ଣ କହିବେ ସାର୍?
ସେପଟେ ତ ରାସ୍ତାଘାଟର ସୁବିଧା କିଛି ନାହିଁ। ଲୋକ ସେମାନେ ଯେଉଁ କଣ୍ଟାକ୍ଟ କରିପାରିଲେନି ଆମ୍ବୁଲାନ୍ସ ସହିତ, ଆମ୍ବୁଲାନ୍ସ ଯାଇପାରିନଥିବ। ସେ ବିଷୟରେ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ ଯାହା।
ସାର୍, ବର୍ତ୍ତମାନ ମା ଝିଅ କେମିତି ଅଛନ୍ତି?
ବର୍ତ୍ତମାନ ଛୁଆ ସୁସ୍ଥ ଅଛି।
କଟକ ଜିଲ୍ଲା ମଧୁପାଟଣା ଛକ ନିକଟରେ ସିରିଜ ଦୁର୍ଘଟଣା। କଣ୍ଟେନର ଧକ୍କା ହେବାରୁ ଦୁଇଟି ବାଇକ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ମଧୁପାଟଣା ପୋଲିସ ପହଞ୍ଚି କଣ୍ଟେନରକୁ ଜବତ କରିବା ସହ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ଥମୁନି ପିଲାଚୋରି ଆତଙ୍କ। ଏହି ଆତଙ୍କ ଏବେ ପୋଲିସ ଓ ଜିଲ୍ଲା ପ୍ରଶାସନର ନିଦ ହଜାଇ ଦେଇଛି। ପିଲାଚୋର ସନ୍ଦେହରେ ଜଣେ ଯୁବକକୁ ଗ୍ରାମବାସୀ ବାନ୍ଧି ରଖିବା ସହ ନିର୍ଦ୍ଧୁମ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ମନମେନା ଗାଁରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ଯୁବକକୁ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରିଛି। ସେପରି ନୂଆଗାଁ ବ୍ଲକ କେକରମା ବଜାରରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ପିଲାଚୋରି ସମୟରେ ଜଣେ ଯୁବକକୁ ଗାଁ ଲୋକେ ମାଡ଼ ମାରିଥିଲେ। ଉକ୍ତ ଯୁବକକୁ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରିବା ପାଇଁ ପୋଲିସକୁ ଗ୍ରାମବାସୀଙ୍କ ବିରୋଧ ଓ ପ୍ରତିବାଦର ସାମ୍ନା କରିବାକୁ ପଡ଼ିଥିଲା। ପରେ ପୋଲିସ ଯୁବକକୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଛି। ବିଗତ 15 ଦିନ ମଧ୍ୟରେ ରାଉରକେଲା ସେକ୍ଟର ଅଞ୍ଚଳରେ ପିଲାଚୋର ସନ୍ଦେହରେ ଘଟଣାରେ ଦୁଇ ଜଣଙ୍କୁ ସାଧାରଣ ଲୋକେ ନିର୍ଦ୍ଧୁମ ମାଡ଼ ମାରିବା ସହ ପୋଲିସ ଜିମା ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ଅନ୍ତର୍ଗତ ବିଜାତଳା ବ୍ଲକର ବାରଜିଆଣୀ ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଚାଷୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଅର୍ଜୁନ ହେମ୍ବ୍ରମ। ସୂଚନା ଅନୁସାରେ ଗତକାଲି ଲଗାଣ ବର୍ଷା ଯୋଗୁଁ ବିଦ୍ୟୁତ ଖୁଣ୍ଟରୁ ତାର ଛିଡ଼ି ତଳେ ପଡ଼ିଥିଲା। ଅର୍ଜୁନ ତାର ସଂଯୋଗ କରୁଥିବା ଅବସ୍ଥାରେ ବିଦ୍ୟୁତ ଆଘାତ ଲାଗିଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ନିଆଯାଇଥିଲା, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଣି ଶବକୁ ଅସମ୍ମାନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଭାଣ୍ଡିପଦାର ପଞ୍ଚାୟତ ବାଲିଘାଟ ଗାଁର ରସିଗୌଡ଼ଙ୍କ ପତ୍ନୀ ଗୌରୀମଣିଙ୍କ ଝାଡ଼ାବାନ୍ତି ହୋଇଥିବାରୁ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଗୌରୀମଣିଙ୍କର ମୃତ୍ୟୁ ଘଟିଥିଲା। ମୃତ ଶରୀରକୁ ନେବା ପାଇଁ ପରିବାର ଲୋକେ ଶବବାହକ ଗାଡ଼ିକୁ ଯୋଗାଯୋଗ କରିଥିଲେ, କିନ୍ତୁ ଶବବାହକ ଗାଡ଼ି ନ ଆସିବାରୁ ରସିଗୌଡ଼ ଏବଂ ଗ୍ରାମବାସୀ ଶବଟିକୁ ଏକ ଅଟୋରେ ବାଲିଘାଟ ଗ୍ରାମକୁ ନେଇଯାଇଥିଲେ। ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ସୁନ୍ଦରଗଡ଼ ଜିଲ୍ଲା କୁଆଁରାମୁଣ୍ଡା ବ୍ଲକ ଅନ୍ତର୍ଗତ ନୂଆପଡ଼ା ବସ୍ତିରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ସାନ ନୂଆଗାଁ ଅଞ୍ଚଳରେ ଥିବା କୋଥିଲିକ୍ ମିଶନ ହସ୍ପିଟାଲରୁ ବୋଲେରୋ ଆମ୍ବୁଲାନ୍ସକୁ ନେଇ ଆସୁଥିବା ଚାଳକ ମଦ୍ୟପାନ କରିଥିବା ହେତୁ ନୂଆପଡ଼ାରେ ଥିବା ପାଣି ଲାଇନ୍ ବିଛାଇବାକୁ ରଖାଯାଇଥିବା ସିମେଣ୍ଟ ପାଇପ୍ରେ ଭାରସାମ୍ୟ ହରାଇ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହେବା ସହ ଚାଳକ ଗୁରୁତର ହୋଇଥିଲେ। ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲକୁ ଚିକିତ୍ସା ନିମନ୍ତେ ନେଇଥିଲେ ଗ୍ରାମବାସୀ। ତେବେ ଆମ୍ବୁଲାନ୍ସ ଦୁର୍ଘଟଣା ହେବା ସମୟରେ ଉକ୍ତ ଆମ୍ବୁଲାନ୍ସରେ ଭାଗ୍ୟକୁ ଚାଳକ ବ୍ୟତୀତ କୌଣସି ରୋଗୀ ନଥିଲେ। ଆଗକୁ ଏଥିପ୍ରତି ମିଶନ ହସ୍ପିଟାଲର ମୁଖ୍ୟ ବିଶେଷ ଦୃଷ୍ଟି ଦେବାକୁ ଗ୍ରାମବାସୀଙ୍କ ଦାବି କରିଛନ୍ତି। ପଶ୍ଚିମ ଓଡ଼ିଶା କ୍ରିୟାନୁଷ୍ଠାନ କମିଟି ଆହ୍ୱାନ କ୍ରମେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନାଗରିକ ମଞ୍ଚ ଓ ଓକିଲ ସଂଘ ପକ୍ଷରୁ ରେଢ଼ାଖୋଲ ସହରର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ କରାଯାଇଛି। କେବଳ ସ୍କୁଲ କଲେଜକୁ ଛାଡ଼ିଦେଲେ ସମସ୍ତ କାର୍ଯ୍ୟାଳୟକୁ ଆନ୍ଦୋଳନକାରୀ ପିକେଟିଂ କରି ବନ୍ଦ କରିଥିଲେ। ରେଢ଼ାଖୋଲ ସବଜଜ୍ ଅପୂର୍ବ ଚୌଧୁରୀ, ଏସ୍ଡିଜେଏମ୍ ଅଞ୍ଜଳି ମାଛଖଣ୍ଡ, ଉପଜିଲ୍ଲାପାଳ ବିଶିକେଶନ ଦେହୁରୀଙ୍କୁ ପିକେଟିଂ କରି କାର୍ଯ୍ୟାଳୟକୁ ଯିବାକୁ ଦେଇନଥିଲେ। ସମ୍ବଲପୁରସ୍ଥିତ ତପସ୍ୱିନୀ ପ୍ରେକ୍ଷାଳୟରେ ଆୟୋଜିତ ଓଡ଼ିଶା ରାଜ୍ୟ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘର 10ତମ ବାର୍ଷିକ ଅଧିବେଶନରେ ମନ୍ତ୍ରୀ ଯୋଗ ଦେଇଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଗ ଦେଇଥିବା ବେଳେ 30ଟି ଜିଲ୍ଲାର ପ୍ରତିନିଧି ଯୋଗ ଦେଇଥିଲେ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ବିଭିନ୍ନ ପ୍ରକାର ଦାବି ରଖିଥିଲେ, ଯେମିତିକି ସେମାନଙ୍କ ପଦବୀର ନାମ, ପେ ସ୍କେଲ୍ ପରିବର୍ତ୍ତନ କରିବା ସହ ଅସ୍ଥାୟୀ ପଦବୀକୁ ସ୍ଥାୟୀ କରିବା ଇତ୍ୟାଦି ଏବଂ ଆସନ୍ତା ଡିସେମ୍ବର ମାସ ପୂର୍ବରୁ ବୁର୍ଲା ମେଡିକାଲର ନିର୍ଦ୍ଦେଶକ ପଦବୀ ପାଇଁ ପୁଣି ବିଜ୍ଞପ୍ତି ବାହାର କରାଯିବା, ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଅଳ୍ପ ଦିନ ପରେ ମା ଜଗତ ଜନନୀ ଦୁର୍ଗାଙ୍କ ପୂଜା ଆରମ୍ଭ ହେବାକୁ ଯାଉଥିବା ବେଳେ ନୂଆପଡ଼ା ଜିଲ୍ଲା ଖରିଆର, ପଟ୍ଟନାୟକପଡ଼ା ଓ ରାଜପଡ଼ାଠାରେ ଜୋରଦାର ପ୍ରସ୍ତୁତି ଚାଲିଛି। ରାଜପଦା ଦୁର୍ଗାପୂଜାରେ ମିନି ବଜାର ସହିତ ଦାଣ୍ଡିଆ ନୃତ୍ୟ ପରିବେଷଣ ହେବ। ଦୁର୍ଗାଙ୍କ ପାଇଁ କିଲୋ ରୂପାରେ ଅଭିଭୂଷଣ ହୋଇଛି। ଠିକ୍ ସେହିପରି ପଟ୍ଟନାୟକପଡ଼ା ଦୁର୍ଗାପୂଜା କମିଟି ତରଫରୁ ମଧ୍ୟ ସବୁଦିନ 10,000 ଲୋକଙ୍କ ପାଇଁ ଅନ୍ନଭୋଜନ ବ୍ୟବସ୍ଥା ସହିତ 9 ଦିନ ଧରି ମନୋରଞ୍ଜନ ବ୍ୟବସ୍ଥା କରାଯାଇଥିବା କମିଟି ପକ୍ଷରୁ କୁହାଯାଇଛି। ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି କୁଚିଣ୍ଡା କଲେଜ ଅଧ୍ୟକ୍ଷ ସୁଦର୍ଶନ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ସାଂସ୍କୃତିକ ସାଂସଦ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ଅଶୋକ କୁମାର ଦାସ ଯୋଗ ଦେଇଥିଲେ ଏବଂ ଗଙ୍ଗାଧର ମେହରଙ୍କ ଜୀବନ ତାଙ୍କ କବିତା ମାଧ୍ୟମରେ ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରେମୀଙ୍କ ମଧ୍ୟରେ ଏକ ନୂତନ କିରଣ ସଞ୍ଚାରିତ ହୋଇଥିବା ବର୍ଣ୍ଣନା କରିଥିଲେ। ମିଟୁପଡ଼ାର ଭୂମିହୀନଙ୍କୁ ଜମିପଟ୍ଟା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏ ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକରେ। ବାମରା ତହସିଲଦାର ଅନିଲ କୁଲୁ ଗୋବିନ୍ଦ ପଞ୍ଚାୟତପୁର ପକ୍ଷରୁ 69 ଜଣଙ୍କୁ ଭୂମିହୀନଙ୍କୁ ଚିହ୍ନଟ କରି 16 ଜଣଙ୍କୁ ଜମିପଟ୍ଟା ବଣ୍ଟନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ 34 ଜଣଙ୍କୁ ଜମିପଟ୍ଟା ପ୍ରଦାନ କରାଯିବ ବୋଲି କହିଛନ୍ତି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗୋବିନ୍ଦପୁର ପୋଲିସ ପକ୍ଷରୁ ଟ୍ରାଫିକ୍ ସଚେତନତା ଅଭିଯାନ ଆରମ୍ଭ ହୋଇଯାଇଛି। କୁଚିଣ୍ଡା ଏସ୍ଡିପିଓ ରାଜକିଶୋର ମିଶ୍ର ଏହାକୁ ଶୁଭାରମ୍ଭ କରିଥିଲେ। ବିଜୁ ପଟ୍ଟନାୟକ ଛକଠାରୁ ଏହି ଅଭିଯାନଟି ଆରମ୍ଭ ହୋଇଥିଲା ଏବଂ ଏଥିରେ ବାମରା କଲେଜ ଛାତ୍ରଛାତ୍ରୀ, ଅଧ୍ୟାପକ, ପୋଲିସ ସଦସ୍ୟ, ଉତ୍କଳ ପ୍ରଦେଶ ମାରୱାଡ଼ି ସମ୍ମିଳନୀ କର୍ମୀମାନେ ସାମିଲ ହୋଇ ଏକ ଶୋଭାଯାତ୍ରାରେ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଗୋବିନ୍ଦପୁର ଥାନା ଅଧିକାରୀ ପ୍ରତାପ ରଣାଙ୍କୁ ଅଧ୍ୟକ୍ଷତା ଆୟୋଜିତ ଲୋକଙ୍କୁ ରୋଡ ସେଫ୍ଟି ଉପରେ ସଚେତନ କରିଥିଲେ। ଶେଷରେ ଦେଖିନେବା ହେଡଲାଇନ୍ସ।
ବାରିପଦା ଅବକାରୀ ବିଭାଗକୁ ସଫଳତା। ଚୋରା ଚାଲାଣ ବେଳେ ଅବକାରୀ ବିଭାଗର ଚଢ଼ାଉ। ନକଲି ବିଦେଶୀ ମଦ ଜବତ, ଜଣେ ଗିରଫ। ଯାଜପୁର କିଆଁଝର ମୁଣ୍ଡା ସାହିରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ, ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ପୋଲିସ। ଗଜପତିରେ ଅଭାବନୀୟ ଘଟଣା। ଲଗାଣ ବର୍ଷା ହେତୁ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଗୋଟିଏ ପରିବାରର ଜଣେ ମୃତ, ଜଣେ ଆହତ। ସରକାରୀ ସହାୟତା ଦେବାକୁ ପ୍ରତିଶ୍ରୁତି। ମୟୂରଭଞ୍ଜ ରାଇରଙ୍ଗପୁରରେ ଅଘଟଣ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାଷୀ ମୃତ, ଗାଁରେ ଶୋକର ଛାୟା। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।